अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ପରୀକ୍ଷାରେ ମୁଁ କେବଳ ପାସ୍ କରିଥିଲି। ମୋର ଏତେ ଭଲ ନମ୍ବର ଆସିନଥିଲା। ମୋ ରେଜଲ୍ଟ ବହୁତ ବେକାର ହେଇଥିଲା। ମୋର କୌଣସି କଲେଜରେ ଆଡ଼ମିସନ୍ ମିଳିନଥାନ୍ତା। ତାପରେ ମୋ ଜୀବନଟା କ'ଣ ହେଇଥାନ୍ତା କହିଲେ? ଆଜିକାଲିକା ଯୁଗରେ ଯେଉଁ ଝିଅ ଗ୍ରାଜୁଏସନ୍ କରୁନଥାନ୍ତି, ସେମାନଙ୍କୁ କିଏ ପଚାରେ? ହେଲେ କଲେଜରେ ମୋର ଆଡ଼ମିସନ୍ ହେଲା ପ୍ରତ୍ୟୁଷ ସାର୍ଙ୍କ ପାଇଁ। ହକିରେ ଥିବା ମୋ ଟ୍ୟାଲେଣ୍ଟ ପାଇଁ କି ମୋ ଉପରେ ଥିବା ପ୍ରତ୍ୟୁଷ ସାର୍ଙ୍କର କନଫିଡେନ୍ସ ପାଇଁ ମୁଁ ଜାଣିନି, ହେଲେ ପ୍ରତ୍ୟୁଷ ସାର୍ଙ୍କ ପାଇଁ ସ୍କୁଲରେ 2-4 ଥର ହକି ଖେଳିଥିବା ସନ୍ଧ୍ୟା ଆଜି କଲେଜର ଚାମ୍ପିୟନ ପ୍ଲେୟାର ସନ୍ଧ୍ୟା ତାରା ଦାସ। ମୋର ଏଠି ପହଞ୍ଚିବା ପଛରେ କେବଳ ପ୍ରତ୍ୟୁଷ ସାର୍ ହିଁ ଅଛନ୍ତି। ସେ ମୋତେ ଗୁଣ୍ଡାମାନଙ୍କଠୁ ବଞ୍ଚେଇଛନ୍ତି। ଏମିତି ଅନେକ ଡିଫିକଲ୍ଟ ସିଚୁଏସନରେ ସାହାଯ୍ୟ କରିଛନ୍ତି। ସେସବୁ ପରିସ୍ଥିତି ବିଷୟରେ ଏଯାଏ ମୋ ଘର ଲୋକମାନେ ବି ଜାଣିନାହାନ୍ତି। ମା, ପ୍ରତ୍ୟୁଷ ସାର୍ ଖାଲି ମୋ ଗୁରୁ ନୁହନ୍ତି, ସେ ମୋ ରକ୍ଷାକର୍ତ୍ତା। ଆପଣ ଥରେ ଭାବିଲେ, ଯିଏ ମୋ ପାଇଁ ଏତେ କରିଛନ୍ତି, ମୋ ପାଇଁ ତାଙ୍କ ଚାକିରି ଚାଲି ଯାଇଥାନ୍ତା, ଏଇଟା କ'ଣ ଠିକ୍ ହେଇଥାନ୍ତା? ଆଜି ଯଦି ମୁଁ ଖେଳି ନଥାନ୍ତି, ତାହେଲେ ନିଶ୍ଚୟ ଆଜି ଆମ ଟିମ୍ ହାରିଥାନ୍ତା। ଆଉ ଆମ ଟିମ୍ ହାରିଲେ ପ୍ରତ୍ୟୁଷ ସାର୍ଙ୍କୁ ତାଙ୍କ ଚାକିରି ଛାଡ଼ିବା ପାଇଁ ପଡ଼ିଥାନ୍ତା। ଏଇଟା ତ ଠିକ୍ ହେଇନଥାନ୍ତା ନା? ମୁଁ ସେଇଟା କେମିତି ହବାକୁ ଦେଇଥାନ୍ତି କୁହନ୍ତୁ? ବାକି ସବୁ କଥା ଆପଣ ଭୁଲି ଯାଆନ୍ତୁ, କେବଳ ଥରେ ପ୍ରତ୍ୟୁଷ ସାର୍ଙ୍କ ପଟୁ ଭାବନ୍ତୁ। ଯଦି ସିଏ ଆପଣଙ୍କର ପୁଅ ହେଇଥାନ୍ତେ, ତାହେଲେ ଆପଣ କ'ଣ ମୋତେ ମିଠା ଖୁଆଇ ନଥାନ୍ତେ? ମା, ମତେ ଲାଗେ ପ୍ରତ୍ୟୁଷ ସାର୍ଙ୍କର କେହି ବି ନାହାନ୍ତି। ସେ ବହୁତ ଏକା। ତାଙ୍କୁ ଦେଖିଲେ ଏମିତି ଲାଗେ ଯେ ସିଏ ତାଙ୍କ ଜୀବନରେ ବହୁତ ଆଘାତ ପାଇଛନ୍ତି। ଏସବୁ କଥା ଜାଣି ସାରିଲା ପରେ ବି ମୁଁ କେମିତି ତାଙ୍କୁ ଏତେ ବଡ଼ ଆଘାତ ଦେଇପାରିଥାନ୍ତି? ପାରିଲିନି ମା, ମୁଁ ପାରିଲିନି। ତାଙ୍କ ପାଇଁ ମୁଁ। ମା, କେବେ ଯଦି ସମୟ ହୁଏ, ତାହେଲେ ମୁଁ ଆପଣଙ୍କୁ ତାଙ୍କ ସହିତ ଦେଖା କରେଇଦେବି। ଆପଣଙ୍କୁ ସେ ବହୁତ ଭଲ ଲାଗିବେ। ଆପଣ ବ୍ୟସ୍ତ ହୁଅନ୍ତୁନି। ସେ କେବେ ବି ମୋତେ ସୀମା ଡେଇଁବାକୁ କହିବେନି, କେବେ ବି ପରିବାରକୁ ପଛକୁ ପକେଇ ଟିମ୍ ପାଇଁ ଖେଳିବା ପାଇଁ କହିବେନି। ଆଜି ବି ସାର୍ ମୋତେ ହକି ଖେଳିବା ପାଇଁ କହିନଥିଲେ। ମୁଁ ମୋ ନିଜ ତରଫରୁ ଯାଇଥିଲି ମୋ ଗୁରୁ ଦକ୍ଷିଣା ଦେବା ପାଇଁ। ମୁଁ ଆଜି ମୋ ଗୁରୁ ଦକ୍ଷିଣା ଦେଇକି ଫେରିଛି। କଥା ଦଉଛି, ମୁଁ ଆଉ କେବେ ବି ଖେଳିବିନି। ଆପଣଙ୍କର ହକି ପସନ୍ଦ ନୁହଁ, ମୋ ବାପାଙ୍କର ହକି ପସନ୍ଦ ନୁହଁ, ସେଥିପାଇଁ ହକି ମୋ ପାଇଁ ଏତିକି। ଏଇଟା ମୋର ଶେଷ ଭୁଲ। ମୋତେ ଶାସ୍ତି ଦେବେ କି କ୍ଷମା କରିବେ, ସେ ଅଧିକାର ଆପଣଙ୍କର। ମୁଁ କଥା ଦଉଛି ମା।
ଯଦି ପୁଣି କେବେ ତ ପ୍ରତ୍ୟୁଷ ସାର୍ଙ୍କର ଦରକାର ପଡ଼େ, ତାହେଲେ ତାଙ୍କୁ ସପୋର୍ଟ କରିବୁ ନା? ତାଙ୍କ ଚାକିରି ଆଉ ତାଙ୍କ ଗୌରବ ତୁ ବଜାଇ ରଖେ। ତୁ ହକି ଖେଳ କି ନ ଖେଳ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ତୁ ଆଜି ଯେମିତି ତାଙ୍କ ପାଇଁ ଆଗେଇ ଆସିଲୁ, ସେମିତି ସବୁବେଳ ପାଇଁ ତୁ ତାଙ୍କୁ ସପୋର୍ଟ କର ମା। ସପୋର୍ଟ କରିବୁ ନା? ତୁ ଏ ମାର ଅନୁରୋଧ ରଖିବୁ? ହଁ, ତୁ ମୋତେ ଆଉ ଗୋଟେ କଥା ଦେ। ତୁ ପ୍ରଶାନ୍ତକୁ ବି କିଛି କିଛି ସମୟ ଦେ। ସେ ତୋ ସାଙ୍ଗରେ ସମ୍ପର୍କ ଗଢ଼ିବା ପାଇଁ ବହୁତ ଚେଷ୍ଟା କରୁଛି, ତୁ ତୋ ତରଫରୁ ଚେଷ୍ଟା କରିବୁ ନା? ତୁ ମୋତେ କଥା ଦେ।
କଥା ଦଉଛି।
ଆଉ ତୋ ସାଙ୍ଗରେ କିଛି ମାନ ଅଭିମାନ ନାହିଁ। ତୁ ହକି ଆଉ ତୋ ପର୍ସନାଲ ଲାଇଫକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବୁ, ଏ ବିଶ୍ୱାସ ମୋର ଆଜି ଆସିଗଲା।
Thank you ମା, ମୋତେ ବୁଝିପାରିଥିବାରୁ।
Thank you, ତୁ ମୋ ପ୍ରତ୍ୟୁଷକୁ ବୁଝିପାରିଛୁ।
କ'ଣ ହେଲା? ମୋ ଝିଅ ରାଗିଣୀ କିଛି ଭୁଲ କରିଦେଇଛି କି?
ଆରେ ନାଇଁ ନାଇଁ ମାଧବ ବାବୁ, ସେ କଥା କ'ଣ କି, ଛୋଟ ପିଲାମାନେ ଭୁଲ କଲେ ତାଙ୍କ ପାଇଁ କ୍ଷମା ଅଛି, କିନ୍ତୁ ବଡ଼ ଲୋକମାନେ ଯଦି ଭୁଲ କରିବେ ତାହେଲେ ତ କିଛି କରିହେବନି ନା।
ମୋର କିଛି ଭୁଲ ହେଇଛି କି? ମାନେ ଏମିତି ହଠାତ୍ ଆପଣଙ୍କୁ ନ ଜଣେଇକି ଆସିବାଟା ବୋଧେ ଭୁଲ ହେଇଗଲା। ରାଗିଣୀର ଜନ୍ମଦିନଟା ଅଛି ତ ସେଇଥି।
ଆରେ ଆରେ ଆରେ, ଆସ୍ତେ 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 କୁହନ୍ତୁ। ଏଇସବୁ କଥା ଆପଣ ସମସ୍ତଙ୍କ ଆଗରେ କହିଦେବେ ବୋଲି ମୁଁ ଆପଣଙ୍କୁ ରୁମ୍କୁ ନେଇ ଆସିଲି।
ବୁଝିପାରିଲିନି।
ମୁଁ ଶୁଣିଛି ଯେ ଏଇ ଯେଉଁ ଆଧୁନିକ ପରିବାରର ଏଇ ଯେଉଁ ସବୁ ଜନ୍ମଦିନକୁ ନେଇକି ଆଗରୁ କୁଆଡ଼େ କିଛି ଆଲୋଚନା ହୁଏନି। ସେସବୁ କ'ଣ ତ କହନ୍ତି, ହଁ ସରପ୍ରାଇଜ୍, ହଁ ସରପ୍ରାଇଜ୍। ନାଇଁ, ମୁଁ ଅନେକ ଥର ଶୁଣିଛି ଯଶୋଦାଙ୍କ ଠାରୁ ଯେ ଦେବକୀ କୁଆଡ଼େ ରାଗିଣୀକୁ ତା ଜନ୍ମଦିନରେ ସରପ୍ରାଇଜ୍ ଦିଅନ୍ତି। ସେସବୁ କ'ଣ ବିଷୟବସ୍ତୁ ଥାଏ ମୁଁ ତ ସେ ବିଷୟରେ ଜାଣିନାହିଁ। ଏମିତି କ'ଣ ପ୍ରତିବର୍ଷ ସବୁ ନୂଆ ନୂଆ ବିଷୟବସ୍ତୁକୁ ନେଇକି ଜନ୍ମଦିନ ପାଳନ ହୁଏ। ମୋତେ ଲାଗିଲା ଯଦି ଏଇ ବର୍ଷ ସେମିତି କିଛି ସେ ଯେଉଁ ସରପ୍ରାଇଜ୍ ନ ଦିଆଯାଏ ରାଗିଣୀକୁ, ତାହେଲେ ରାଗିଣୀ ମନଟା ବହୁତ ଦୁଃଖ ହେବ। ହଁ, ଏସବୁ ନହେଲେ କେଉଁଠି ନା କେଉଁଠି ରାଗିଣୀକୁ ତା ମାମାଙ୍କ ଅଭାବଟା ଜଣାପଡ଼ିବ। ସେଇଥିପାଇଁ ମୁଁ ଏଥର ତା ଜନ୍ମଦିନ ପାଇଁ ଗୋଟେ ସେ ଯେଉଁ ସରପ୍ରାଇଜ୍ର ପ୍ଲାନ୍ କରିଛି। କିନ୍ତୁ ହଁ, ମୁଁ ଏସବୁ କଥା ଏଯାବତ୍ କାହାକୁ ବି କହିନି, ଯଶୋଦାକୁ ବି ନୁହଁ। କ'ଣ ପାଇଁ କହିଲେ, ଯଦି ମୁଁ ଯଶୋଦାକୁ ଏ କଥା କହିଦେବି, ସେ ତ ସମସ୍ତଙ୍କ ସହିତ ଏସବୁ ବାବଦରେ କଥା ହେଇଯିବେ। ସଙ୍ଗୀତ ଜାଣିଯିବ ଆଗେ, ସଙ୍ଗୀତଠୁ ସନ୍ଧ୍ୟା ଜାଣିଯିବ, ସନ୍ଧ୍ୟାଠୁ ରାଗିଣୀ ବି ଖବର ପାଇଯିବ। ତ ସେଇଥିପାଇଁ ମୁଁ ଏସବୁ କଥା କାହାକୁ ବି କହିନି। ଆଉ ଯଦି ଏସବୁ କଥା ଆଗରୁ ଜାଣିଗଲେ ତାହେଲେ ସେଇ ଯେଉଁ ସରପ୍ରାଇଜ୍ର ତ ମାନେ କିଛି ରହିବ ନାହିଁ, ସେଇଆ ତ। ଆଉ ମାଧବ ବାବୁ, ଆପଣ ତ ଜାଣିଛନ୍ତି ଝିଅମାନେ କେମିତି, ହଠାତ୍ କିନା ଯଦି ରାଗିଣୀ ଜାଣିଯିବ ଏସବୁ କଥା, ସେ କହିବ ଯେ ନାଇଁ ମୋର ଏସବୁ କଥା କିଛି ବି ଦରକାର ନାହିଁ। ଇଏ ମାଧବ ବାବୁ ଶୁଣନ୍ତୁ, ମୋର ତ ୟା ବିଷୟରେ ଏତେ ସବୁ କିଛି ଅଭିଜ୍ଞତା ନାହିଁ। ଏଇ ଶୁଣି ଶାଣିକି ଯାହା ମୁଁ ଗୋଟେ ଖାଇବା ଲିଷ୍ଟଟେ ବନେଇଛି, ଏ ଯେଉଁ ଫରେନ୍ ଖାଇବା ଲିଷ୍ଟ, ଦେଖିଲେ ସବୁ ଠିକ୍ ଅଛି କି ନାହିଁ ଦେଖନ୍ତୁ ଦେଖନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।